ଦୀର୍ଘ 6 ମାସ ପରେ ମୋଦିଙ୍କୁ ଦେଖି ଖୁସି ହୋଇଗଲେ ବନ୍ଧୁ ମେଲୋନି। ବୈଠକରେ ସାମ୍ନାସାମ୍ନି ବସି ହେଲେ କଥାବାର୍ତ୍ତା, ମିଶାଇଲେ ହାତ। ଦିନେ ଗୋଟିଏ ସେଲ୍ଫି ହୋଇଥିଲା ଭାଇରାଲ, ଏବେ ମିଳିଲା ବଡ଼ ସିଗ୍ନାଲ। ଯେତେବେଳେ ଦୀର୍ଘ 6 ମାସ ପରେ G20 ଶିଖର ସମ୍ମିଳନୀରେ ମୋଦିଙ୍କୁ ଦେଖିବାକୁ ପାଇଲେ ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି। ଏହି ସମୟରେ ତୁରନ୍ତ ମୋଦିଙ୍କ ପାଖକୁ ଆସି କଥାବାର୍ତ୍ତା ହେଲେ ଆଉ ଦୁଇ ବନ୍ଧୁ ହାତ ମିଳାଇ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ। ତେବେ କୁହାଯାଏ ମୋଦି ଏବଂ ମେଲୋନିଙ୍କ ମଧ୍ୟରେ ଖୁବ୍ ଭଲ ସମ୍ପର୍କ। ନିକଟରେ ଦୁହିଁଙ୍କ ଏକ ଫଟୋ ମଧ୍ୟ ବେଶ୍ ସୋଶାଲ ମିଡିଆରେ ଭାଇରାଲ ହୋଇଥିଲା। ୟୁଏଇରେ ବିଶ୍ୱ ଜଳବାୟୁ ଶିଖର ସମ୍ମିଳନୀ ଆୟୋଜିତ ହୋଇଥିବା ବେଳେ ଏହି ସମୟରେ ଦୁବାଇ ଯାଇଥିଲେ ମୋଦି। ସେଠାରେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ତାଙ୍କ ସହ ସେଲ୍ଫି ନେଇଥିଲେ ଆଉ ଏହି ସେଲ୍ଫି ବେଶ୍ ଭାଇରାଲ ମଧ୍ୟ ହୋଇଥିଲା। କୁହାଯାଉଥିଲା ଇଏ ହିଁ ପ୍ରକୃତ ଭଲ ପାଇବା। ତେବେ ବର୍ତ୍ତମାନ ଯେତେବେଳେ ଦୁଇ ଜଣ ପୁଣି ଥରେ ଦେଖା ହୋଇଛନ୍ତି, ଦୁଇ ଦେଶ ମଧ୍ୟରେ ଥିବା ପରସ୍ପର ସମ୍ପର୍କ ଆହୁରି ମଜବୁତ ହେବାକୁ ନେଇ ମଧ୍ୟ ବଡ଼ ସିଗ୍ନାଲ ମିଳିଛି। ଦୁଇ ଦେଶ ପ୍ରତିରକ୍ଷା, ସୁରକ୍ଷା, ବାଣିଜ୍ୟ ଏବଂ ପ୍ରଯୁକ୍ତି ବିଦ୍ୟାରେ ପରସ୍ପରକୁ ସହଯୋଗ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏପରିକି ସଂସ୍କୃତି, ଶିକ୍ଷା ଓ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗକୁ ପ୍ରୋତ୍ସାହିତ କରିବା ଉପରେ ମଧ୍ୟ ଆଲୋକପାତ କରିଛନ୍ତି, ଯାହା ଭାରତ ଓ ଇଟାଲୀ ବନ୍ଧୁତା ଉପରେ ଆଉ ଏକ ଉତ୍ତମ ଦିଗ ନେଇପାରେ। ତେବେ ଉଭୟ ଦେଶର ମୁଖ୍ୟ ତଥା ବୈଦେଶିକ ମନ୍ତ୍ରୀ ଏକ ପ୍ରତିନିଧି ଦଳ ଭାରତ ଏବଂ ଇଟାଲୀ ସହ ଜଡ଼ିତ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।